ଗେଟ୍ଟା ପୁରା ସେପଟେ, ମୁଁ ପୁରା ଏମୁଣ୍ଡା ପଳେଇ ଆସିଛି। ଏମୁଣ୍ଡା ପଳେଇ ଆସିଛି। ଏପଟେ ବଡ଼ ବଡ଼ ଖାସି ସବୁ, ଏପଟେ ସବୁ ବଡ଼ ବଡ଼ ଖାସି ରଖିଛନ୍ତି ଏଗୁଡ଼ା। ତ ଏଇଠି ଗୋଟେ ମୁଁ ପହଞ୍ଚି ଯାଇଛି, ପୁରା ଖାସି ବଡ଼ ବଡ଼ ଖାସି ଅଛନ୍ତି। ଭାଇ, ସିଂହ ଦେଖିଲେ ଯେମିତି ଡର ଲାଗୁଛି, ଏକଲା କରି କୁଟି ଦେବ ଯେ କ୍ୟାଳେ କିସ ହେଇଯିବ। ଏଇଗା ନା? ଏଇଗା ଭାଇ କେତେ କିଲୋ ହେଇଯିବ ଏଇଟା?
ଏଟା ଭାଇ 30ରୁ 35 କିଲୋ ହବ।
30ରୁ 35 ଏଇଟା। ଏହା ପୁରା ଖାସି ତ?
ଆଚ୍ଛା ଦେଖ।
ଏଇଟା କେତେ କିଲୋ ଭିତରେ ହବ?
ଏଇଟା 60 କିଲୋ হবে।
ଏଇଟା କେତେ ହବ? ଏଇଟା କେତେ ପ୍ରାଇସ୍ କରୁଛ? ତ ଏଠି ଲାଷ୍ଟ ଭାଇ ଅଛି ଗୋଟେ କଳା ଖାସି ଦୁଇଟା ଅଛି। ତ ଭାଇ କେତେ କ'ଣ ପ୍ରାଇସ୍ ରଖିଛନ୍ତି ଦେଖିବା। ତ ଭାଇ, ଆପଣ ଯଦି ଆସୁଛନ୍ତି ଉଦଳାର ଛେଳି ମାର୍କେଟ, ଚୁଳିଆପସି ଛେଳି ମାର୍କେଟ ଯଦି ଆସୁଛନ୍ତି ସକାଳେ ସକାଳେ, ଆଉ ଯଦି ନ ଖାଇକି ଆସୁଛନ୍ତି, ଆପଣ ଯଦି ଗରମା ଗରମ ଚିକେନ୍ ସହିତ ବ୍ରେକଫାଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକି ଭାଇ ପାଖକୁ ଆସନ୍ତୁ। ଆଜ୍ଞା, ଆପଣଙ୍କର ଏଠି କେଉଁ କେଉଁ ବାରରେ ହାଟଟା ହେଉଛି ଏଠି?
ମଙ୍ଗଳବାର ଆଉ ଶୁକ୍ରବାର।
ମଙ୍ଗଳବାର, ଶୁକ୍ରବାର ଦୁଇଟା ଦିନ ହେଉଛି ସପ୍ତାହରେ। ଆଚ୍ଛା, ଲୋକେସନଟା ଟିକେ କହିବେ କି କେଉଁ ଜାଗାର?
ଏଇଟା
ଏଇଟା ମୟୂରଭଞ୍ଜର କେଉଁ ଜାଗା ଟିକେ?
ମୟୂରଭଞ୍ଜ ଉଦଳା ବ୍ଲକର ଚୁଳିଆପସି ଆଉ ଖଲାଡ଼ି ପଞ୍ଚାୟତର ହାଟ।
ଖଲାଡ଼ି ପଞ୍ଚାୟତ।
ଖୋଲାଡ଼ି ପଞ୍ଚାୟତ। ହ୍ୟାଲୋ, ତ ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଥଣ୍ଡା ଥଣ୍ଡା ଶୁଭ ସକାଳ। ଆଉ ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣମାନଙ୍କର ଉଦଳାର ଉଦଳା କଲେଜ ଫ୍ରଣ୍ଟରେ ମୁଁ ଏବେ ଅଛି। ଆଉ ଏଇଟା ଅଛି ଆପଣଙ୍କର ଉଦଳା କଲେଜ ବୋର୍ଡ଼ ମାରା ହେଇଛି। ତ ଚାଲ ଯିବା, ଆଗକୁ ଯିବା। ତ ମୁଁ ଏଇଥିପାଇଁ କହୁଛି ଲୋକେସନଟା ଏଥିପାଇଁ ପ୍ରପର ୱେରେ ଆପଣଙ୍କୁ ଲୋକେସନଟା ମୁଁ ଜଣାଉଛି। ଆଉ ଏଇଠୁ ଜାଣିପାରିବା କେମିତି ଯିବା। ଆଉ ଏଇଠୁ ଜଷ୍ଟ ଆମକୁ ଲାଗିବ ମେ ବି 300 ମିଟର କାନ୍ତର ହେବ। ତ ଏଇଠୁ ରାଇଟ୍କୁ ଯିବା। ଆଉ ଆପଣମାନଙ୍କର ଯଦି ଉଦଳା କଲେଜରେ ପାଠ ପଢ଼ିଛନ୍ତି, ଆପଣଙ୍କର ପ୍ରିୟର ହେଉଛି ପ୍ରିୟମ ହଷ୍ଟେଲ, ଏଇଟା ଲେଫ୍ଟ ସାଇଡ଼୍ ମୋର ରହୁଛି। ଆଉ ମୁଁ ଏଇଠି ଗୋଟେ କନଫ୍ୟୁଜନ୍ ଦୂର କରିବା ପାଇଁ ମୁଁ ଏଇଠି ଛିଡ଼ା ହେଲି। ଏଇଥିପାଇଁ ମୁଁ ଛିଡ଼ା ହେଲି ଯେ ଆପଣଙ୍କ କନଫ୍ୟୁଜନ୍ ରହିବନି। ତ ଏପଟେ ଆମର ରହିଲା ଉଦଳା ମେନ୍ ମାର୍କେଟଟା, ଆଉ ଏପଟେ ରହିଲା ବାରିପଦା। ଯଦି ଉଦଳା ଆଡ଼ୁ ଆସୁଛନ୍ତି ତାହେଲେ ଏଇଠୁ ରାଇଟ୍କୁ ଯିବେ, ଆଉ ବାରିପଦା ଆଡ଼ୁ ଆସୁଛନ୍ତି ହେଲେ ଲେଫ୍ଟକୁ ଆସିବେ। ଆଉ ଏଇଠି ଫ୍ରଣ୍ଟରେ ଗୋଟେ ଅଛି, ଏଇଠି ଗୋଟେ କେନାଲ ଅଛି। ଏଇଟା ମୋ ବ୍ୟାକ୍ରେ ଦେଖୁଛନ୍ତି, କେନାଲ ଅଛି। କେନାଲ ସାଇଡ଼୍ରେ ଗୋଟେ ଏଞ୍ଜେଲ ଟ୍ୟୁଟୋରିଆଲ ଅଛି। ଆଉ ସେ ଫ୍ରଣ୍ଟ ରାସ୍ତା ଯେଉଁଟା ଯାଇଛି, ତ ଏଇଟା ଯିବା। ତ ଏବେ ଆମେ ଯିବା, ଏଇ ରାସ୍ତାରେ ଯିବା ଏବେ। ଏଇଟା ହେଉଛି ଯେଉଁ କେନାଲଟା, କେନାଲ ସାଇଡ଼୍ ସାଇଡ଼୍ ଯିବୁ ଏବେ ଆମେ। ମୋ ପଛକୁ ପୁରା ରହିଲା କେନାଲଟା। ଆଉ କେନାଲର ପିଚ ରାସ୍ତା ଅଛି। ପିଚ ରାସ୍ତା ଏତେ ବି ଭଲ ନାହିଁ, ଟିକେ ଛାଡ଼ି ଛାଡ଼ି ଯାଇଛି, ଆଉ ଚଳିବ ହେଲେ ବି ପିଚ ରାସ୍ତାରେ ଚଳିବ। ଏମିତି ଅଛି ପିଚ ରାସ୍ତାରେ। ଏଇ ପିଚ ରାସ୍ତାରେ ହିଁ ଆପଣମାନଙ୍କୁ ଆସିବାକୁ ପଡ଼ିବ। ଗେଟ୍ର ଏଣ୍ଟ୍ରିଟା ଛେଳି ହାଟ, ଏଇଟା ଗୋରୁ ହାଟ, ଛେଳି ହାଟ ମିଶିକି ଅଛି। ଆଉ ଭାଇମାନେ ନମସ୍କାର, କେମିତି ଅଛନ୍ତି?
ଭଲ, ଥଣ୍ଡାଟା ତ ଜୋରସୋର ପଡ଼ିଛି ଆଉ।
ଆଚ୍ଛା, ତ ଏବେ ଗେଟ୍ରେ ଏଣ୍ଟ୍ରି ମାରିବା। ଭାଇ ନମସ୍କାର।
ଭାଇ ଫୋନ, ଭାଇ ଫୋନ।
ଆସ। ଆଉ ମୁଁ ଜଷ୍ଟ ଗେଟ୍ ଏଣ୍ଟ୍ରି ମାରିଲି। ଆଉ ଥଣ୍ଡା ଏତେ ପ୍ରବଳ ହେଇଛି ଯେ କଥା ବି କହିପାରୁନି। ଯେଉଁ ଭାଇ ଜଣେ ଛାଡ଼ି ଦେଇଗଲେ ବାଇକ୍ର। ଆଉ ଏଠି ସକାଳୁ ସକାଳୁ ପ୍ରବଳ ଭିଡ଼ ଲାଗିଗଲାଣି। ଆଉ ସବୁ ଛେଳି ଆସିଲେଣି ସବୁ। ଆଉ ଏଇଟା ହେଉଛି ବୁଦାଟା। ଭାଇ, ବୁଦାଟା କେତେ ପ୍ରାଇସ୍ ଅଛି? 8,500।
ନା, ମୁଁ ସେ କଥା କହୁନି।
ଏଇଟା ସବୁ ଖାସି ନା?
ସବୁ ଖାସି।
ଭାଇ, ଖାସି ଟୋଟାଲ କେତେ ପ୍ରାଇସ୍ ରଖିଛନ୍ତି ଗୋଟେ?
କେତେ ହବ କେତେ?
ତ ତାଙ୍କର ବାର୍ଗେନିଂ ଏବେ ଚାଲିଛି, ଟିକେ ଡିଷ୍ଟର୍ବ କରିବାନି, ତ ଅନ୍ୟ ଆଡ଼େ ଦେଖିବା। ଭାଇ, ଖାସି ଗୁଡ଼ା ନା ଧାଡ଼ି ଗୁଡ଼ା କେତେ କ'ଣ ପ୍ରାଇସ୍ ରଖିଛନ୍ତି ଆଜ୍ଞା? କେତେ ପ୍ରାଇସ୍ ଅଛି ଆପଣଙ୍କର?
12.5।
ମାନେ ଟୋଟାଲ ନା ଗୋଟିଏ?
ଟୋଟାଲ।
ଟୋଟାଲ ଚାରିଟାକୁ 12,500 ନା? ଏଇଟା ଖାସି। ଆଚ୍ଛା, ଏଇଟା ବଡ଼ ଖାସିଟା ଏଇଟା ପୁରା।
ଏଇଟା ଦାମ ଅଛି 18,000।
18,000 ରଖିଛନ୍ତି।
18,000। ଏ ମାଂସ 20 କିଲୋ, 20ରୁ 22 କିଲୋ ମାଂସ ହବ।
ଆଚ୍ଛା, ଏଇଟା ଦେଶୀ ନା କ'ଣ?
ଏ ଦେଶୀ, ପୁରା ପାହାଡ଼ ଭିତରେ।
ଦେଶୀ। ପୁରା ପାହାଡ଼।
ଇଏ ଆନ୍ଧ୍ରା ନାହିଁ, ଆନ୍ଧ୍ରା ସେପଟେ ଅଛି।
ଆଚ୍ଛା, ଏଇଠି ଆନ୍ଧ୍ରା ସବୁ ବିକ୍ରି ହେଉଛି।
ଆଉ ଆନ୍ଧ୍ରା ଖାସି ବି ଆସୁଛି, ଏପଟେ ବିକ୍ରି ଅଛି।
ଉଦଳା ମାଲ, ଉଦଳା ମାଲ।
ଏଇଟା ସବୁ ଖାସି ଆମର, ଏ ପାହାଡ଼ିଆ ଖାସି।
ପାହାଡ଼ିଆ ଉଦଳା ଖାସି ସବୁ।
ଉଦଳା ଖାସି।
ଏ ସବୁ ଶରତ ଉଦଳା ଖାସି। ଆମର ବେପାରୀ ଭାଇ ବାଲେଶ୍ୱର, ଏମାନେ ଖାସି ସବୁ ଏଇଠୁ ନେଇ କାଟୁଛନ୍। ବଡ଼ ବଡ଼ ଖାସି ସବୁ।
ଏ ଦାଦା।
ଏ ଭାଇ କହିବେ,
ଭାଇ, ଟିକେ କହିଦିଅ, ମାନେ ଖାସି କେମିତି କ'ଣ ନେଉଛ ଏଠି?
ଖାସି କିଲୋ 700, 750।
ଏମିତି ରହୁଛି। ତ ଆପଣ କୋଉଠୁ ଆସୁଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱର ନେଉଛନ୍ତି। ଭାଇ, ଆପଣଙ୍କର ଖାସି ନା ଧାଡ଼ି?
ଏଇଟା ଧାଡ଼ିଟା।
କେତେ କ'ଣ ରଖୁଛନ୍ତି?
ଏଇଟା?
ହଁ।
ଏଇଟା 4200।
4200। ଆଚ୍ଛା, ଏଇଟା କେତେ କିଲୋ ଭିତରେ ହବ?
ଏଇଟା 7 କିଲୋ ମାଂସ ହବ।
କେଉଁଠୁ ଆଣୁଛ ଭାଇ?
ଏଇଟା ଆମର ଡାଳିମୁଣ୍ଡି, ଡିରାକୁଳ।
ଆଜ୍ଞା?
ଡିରାକୁଳ ଡାଳିମୁଣ୍ଡି।
ଆଚ୍ଛା, ଓ ମାନେ ଟୋଟାଲଟା କେତେ?
ସେରକମ ଗୋଟେ ଗୋଟେ ବିକୁଛି ଆଉ।
ହଁ, ଗୋଟେ ଗୋଟେ ବିକୁଛ। ଏଇଟା ଖାସି ନା ଧାଡ଼ି?
ଖାସିଟା।
ଖାସିଟା। ଏ ସମସ୍ତଙ୍କୁ ଫଟୋ ଉଠୁଛି, ଛେଳିକା ଅଛନ୍ତି, ବିକ୍ରି ହଉଛି। ହଁ, ଏଇଠି ବା ଦେଖୁଛେ, ଏ ମାଉସୀ ଜଣେ ମୋତେ ପଚାରୁଛନ୍ତି। ଏଇଠି ଦେଖାଉ ଦେଖାଉଛ, ତୁମେ ଟିଭିରେ ଆସିବ। ତ ଭାଇମାନେ ଏମିତି ଗାଡ଼ିରେ ନେଇ ଆସୁଛନ୍ତି। ଭାଇ, କେଉଁଠୁ ଆଣିଲେ?
ଆମ ଘର ନା।
ବ୍ରହ୍ମପୁର?
ନା, ଗେଣ୍ଡାଗୁଡ଼ିଆ।
ଗେଣ୍ଡାଗୁଡ଼ିଆ।
ଏ ଆମର ଗେଣ୍ଡାଗୁଡ଼ିଆ ଛେଳି।
ଭାଇ, କଳା ଖାସି, ପୁରା କଳା ଖାସି। ଏଇଟା ଖାସି ନା ଧାଡ଼ିବ?
ନାଇଁ, ମାଇ।
ଓ, ମାଇଟା। ଏଇଠି ସବୁ ମାଇ ଛେଳି ଗୁଡ଼ା ନେଇକି ଆସୁଛନ୍ତି। ଗାଡ଼ି ଜଷ୍ଟ ଏବେ ଆସିକି ଗାଡ଼ିଟା ଠିଆ ହେଲା। ଆଉ ସେପଟେ ଏପଟେ ସେପଟେ ଯିବା, ପୁରା ଆଜି ମାର୍କେଟଟା ବୁଲିବା। ଏଇଠି ପୁଣି ଗାଡ଼ିରେ ପୁଣି ଆସିଲେ ସକାଳୁ ସକାଳୁ ପୁରା ଭିଡ଼ ଜମି ଯାଉଛି। ଭାଇ, ନମସ୍କାର।
ନମସ୍କାର।
ଆଉ କେଉଁଠୁ ଆସିଲେ ଆପଣ?
ବାରିପଦା।
ବାରିପଦାରୁ। ଆଚ୍ଛା, ମୁଁ ଖାସି ନେବା ପାଇଁ ଆସିଛନ୍ତି। ଆଚ୍ଛା, ପୁରା ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି। ଆଉ ଯାହା ହବ, ଆପଣ ସକାଳୁ ସକାଳୁ ବାରିପଦାରୁ ଆସୁଛନ୍ତି। ଆପଣ ଖାସି ମାରୁଛନ୍ତି ନା? ଆଚ୍ଛା, ଆପଣ ଖାସି ମାରା ଆପଣ ବାରିପଦାରେ।
ଖାସି ମାରା।
ମୁଁ ବାରିପଦା ରୁହେ ତ ଦେଖା ହବ ଆପଣଙ୍କର। କେଉଁ ଜାଗାରେ ମାରୁଛନ୍ତି?
କୋଚି ମାର୍କେଟ।
କୋଚି ମାର୍କେଟ, କୋଚି ମାର୍କେଟ। ଆଚ୍ଛା, ତ ମୁଁ ଯିବି ଆପଣଙ୍କର ମେନ୍ ମାର୍କେଟ, କେତେ ଦେଖା ହବ। ଆଜ୍ଞା, ଠିକ୍ ଅଛି ତାହେଲେ। ଆପଣ ସେଠି ବାରିପଦାରେ କେତେ ପ୍ରାଇସ୍ ରହୁଛି ମାଂସ?
800 ଟଙ୍କା କେଜି।
800 ଟଙ୍କା କେଜି। ଠିକ୍ ଅଛି ଆଜ୍ଞା, thank you. ଏବେ ଆମର ଗେଟ୍, ଜଷ୍ଟ ଗେଟ୍ ଏଣ୍ଟ୍ରି କଲା ପରେ ଭିଡ଼ ତ ଏତିକି ଦେଖିପାରୁଛନ୍ତି। ଆଉ ପୁରା ଭିଡ଼ ଜମିଯାଇଛି, ପୁରା ଏମିତି ପୁରା ଭିଡ଼ ଜମିଯାଇଛି। ଆଉ ଚାଲ ଟିକେ ସେପଟେ ପୁରା, ଏଇଠି ତ ଜଷ୍ଟ ଗେଟ୍ ପାଖରେ ଏଣ୍ଟ୍ରି କଲେ, ଆମେ ସେପଟେ ଟିକେ ଯିବା। ଆଉ ଗେଟ୍ଟା ରହିଲା ଭାଇ ସେପଟେ, ପୁରା ଏମୁଣ୍ଡା ପଳେଇ ଆସିଛି, ଏମୁଣ୍ଡା ପଳେଇ ଆସିଛି। ଏପଟେ ବଡ଼ ବଡ଼ ଖାସି ସବୁ, ଏଇଟା ପୁରା ଏପଟେ ସବୁ ବଡ଼ ବଡ଼ ଖାସି ରଖିଛନ୍ତି। ଏଗୁଡ଼ା ପୁରା ବଡ଼ ବଡ଼। ଏଇଟା କେତେ କିଲୋ ହେବ ଭାଇ? ଏଇଟା କେତେ ହବ? ଏଇଟା କେତେ ପ୍ରାଇସ୍ କରିଛ?
ଏଇଟା?
ହଁ।
ଦାମ ହେଲା 44,000।
44,000?
ହଁ, ଦୁଇଟା।
ଭାଇ, ପୁରା ବଡ଼ ବଡ଼ ଡେଞ୍ଜର ଦେଖାଯାଉଛନ୍ତି ତା ସିଂହ ଦେଖିକି। ଏ କି ବ୍ରିଡ଼? ଏ କି ବ୍ରିଡ଼ ଛେଳିକା?
ଦେଶୀ, ଦେଶୀ ମିକ୍ସ ଅଛି।
ଏଇଟା କେତେ କିଲୋ ଭିତରେ ହବ?
ଏଇଟା 60 କିଲୋ হবে।
ଗୋଟେ 30 କିଲୋ ହେଇଯିବ?
ଗୋଟା 30 କିଲୋ ହବ।
ଭାଇ, ବଡ଼ ବଡ଼ ହେଇଛନ୍ତି।
ଖାସି, ଏ ଖାସି ଦେଖିଲେ ଅବାକ ହେଇଯିବେ ଖାସି।
ଓ ଭାଇ।
ଏଇ ଜିନିଷ। ଖାସି ଫରେନ୍ ଖାସି।
ପୁରା ସିଂହ ଗୁଡ଼ା ବଡ଼ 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 ହେଇଛି। ଏହା ପୁରା ଖାସି ତ?
ଆଚ୍ଛା, ଦେଖ।
ଆଉ ଏଠି ବଡ଼ ବଡ଼ ଖାସି ଦୁଇଟା ଅଛନ୍ତି, ଦୁଇଟାକୁ 60 କିଲୋ ହେବେ। ଆଉ ଏପଟେ ରହିଲା, ଏପଟେ ଏଇଟା ମେଣ୍ଢା ସବୁ ରଖୁଛନ୍ତି। ଏ ମେଣ୍ଢା କେତେ କ?
3200, 3200।
ମାନେ ଟୋଟାଲ?
ହଁ, ଗୋଟିଏ 3200।
ଓ, ଗୋଟେ 3200 ଟଙ୍କା। ମୁଁ କହିଲି ଟୋଟାଲ ବୋଧେ ଗୋଟେ 3200 ନା?
ହଁ।
ଆଉ ଏଠି ସବୁ ପୁରା ଏମିତି ଛେଳି ସବୁ ରଖା ହେଇଛି। ଆଉ ଗୋଟେ ମେଣ୍ଢା 3200 ଟଙ୍କା। ଏଠି ପୁରା ଆପଣ ପେଣ୍ଠି ନା ଖାସି? ଖାସି ଗୁଡ଼ା, ଏ ଛୋଟ ଗୁଡ଼ା ନା?
ନା, ଏ ବଡ଼ ଗୁଡ଼ା।
ବଡ଼ ଗୁଡ଼ା।
ହଁ।
ଏଇଟା କେତେ ଟଙ୍କା ପ୍ରାଇସ୍ ରଖିଛନ୍ତି?
ଏଇଟା 10,000 ଦୁଇଟା ଦେଲି।
ଦୁଇଟାରେ 10,000 ଦେଲେ। ଆଚ୍ଛା, କଳା ଖାସିକା ନା? ବଢ଼ିଆ। ଆପଣ କେଉଁଠୁ ଆସିଛନ୍ତି?
ଉଠାଣି ନୂଆ ଗାଁ।
ତ ଏଇଠି ଗୋଟେ ମୁଁ ପହଞ୍ଚି ଯାଇଛି, ପୁରା ଖାସି, ବଡ଼ ବଡ଼ ଖାସି ଅଛନ୍ତି। ଭାଇ, ସିଂହ ଦେଖିଲେ ଯେମିତି ଡର ଲାଗୁଛି, ଏକଲା କରି କୁଟି ଦେବ ଯେ କ୍ୟାଳେ କିସ ହେଇଯିବ। ଏଇଟା ଶିମିଳିପାଳ?
ପୁରା ଶିମିଳିପାଳ ଜଙ୍ଗଲ।
ଶରତ ମାଲ।
ଏଇଟା ଶରତର?
ଆଜ୍ଞା, ଠାକୁରମୁଣ୍ଡା ଶରତ।
ଆଚ୍ଛା, ଆଉ ଯେମିତି ବଡ଼ ବଡ଼ ହେଇଛି, ଥରେ କୁଟି ଦେବ ଭାଇ, ତୁମର କି ହେଇଯିବ ଜାଣ।
ଏଇଟା ବିକ୍ରି ସରିଯାଇଛି
ବିକ୍ରି ସରିଯାଇଛି।
ଏହା ବିକ୍ରି ସରିଯାଇଛି।
ଭୁବନେଶ୍ୱର ବାଲା ନେଇ।
କିଏ ନେଇଛି ଏଟା?
ଭୁବନେଶ୍ୱର ବାଲା।
ଏଇ ଆଙ୍କରେ।
ମୋ ଭାଇ।
ଆପଣଙ୍କର? ଆଚ୍ଛା, ଆପଣ କେଉଁଠୁ ଆସନ୍ତୁ?
ଚାନ୍ଦବାଲି, ଭଦ୍ରକ।
ଭଦ୍ରକ ଚାନ୍ଦବାଲିର। ଆଚ୍ଛା, ଆପଣ କିଣି ସାରିଛନ୍ତି ଏଇଟା?
ଏ କିଣା ଯାଉଛି।
ଆଚ୍ଛା, କେତେରେ କ'ଣ କିଣିଲେ?
ଏ 12,000, 14,000, 10,000, ଖାସି ନେଇକି ୱେଟ୍ ନେଇକି ଆଉ।
ଆଜ୍ଞା, ଆଚ୍ଛା, ଏଇଟା ଆପଣଙ୍କର ବଡ଼ ବଡ଼ ଖାସି ଆଜ୍ଞା, କେତେ କିଲୋ ଭିତରେ ହେବ?
ଏ 25 କିଲୋ, 22 କିଲୋ, 30 କିଲୋ, 15 କିଲୋ ଏଭଳି ହେବେ ଆଉ।
ଏମିତି ମିଶିକି ସବୁ ଅଛନ୍ତି।
ଆଜ୍ଞା।
ଆଉ ସିଂହ ବଡ଼ ବଡ଼ ହେଇଛି ଏଇଟା।
ହଁ, ଏଇଟା ହେଲା ଜଙ୍ଗଲ ଖାସି।
ଧରି ଦବ। ଏଇଟା ଜଙ୍ଗଲ ଖାସି ନା?
ହଁ।
ସିଂହ ହେଇଛି, ତାକତ ବହୁତ।
ହଁ।
ଏଇଟା ପୁରା ଜଙ୍ଗଲ ଖାସିଟା।
ହଁ, ଏ ସବୁ ଜଙ୍ଗଲ ଖାସି।
ଏଇଟା ସାର୍ ଜଣେ ଆଣିଛନ୍ତି ବୁଦାଟା। ଆଉ ବୁଦା କେତେ ପ୍ରାଇସ୍ ରଖିଛନ୍ତି?
ଏଇଟା 8,000 ଅଛି।
ବୁଦାଟା 8,000 ଟଙ୍କା।
ଆଜ୍ଞା।
ଆଚ୍ଛା, ଏଇଟା ପୁରା ଦେଶୀଟା ତ ଆଉ?
ଏଇଟା ପୁରା ଦେଶୀ, ଏ ପୂଜାରେ ଲାଗିବ ଆଉ।
ପୂଜାରେ ପୁରା ଲାଗିବ।
ତେଣୁକରି ଦାମ ଟିକେ ଅଧିକା ଆଉ।
ଆଚ୍ଛା, ଏଇଟା କେଉଁଠୁ ଆଣିଛନ୍ତି?
ଏଇଟା ଅଛି ଶିମିଳିପାଳ।
ଶିମିଳିପାଳ।
ହଁ, ସବୁ ଶିମିଳିପାଳ।
ସବୁ ପୁରା ଏଇଠି ଶିମିଳିପାଳରୁ ହିଁ ଆସୁଛି। ଆଚ୍ଛା, ଏଇଟା ପୁରା ଦେଶୀ ବୁଦାଟା। ଆଉ ମୁଁ ଏବେ ସେପଟେ ଥିଲି, ପୁରା ଏମଣ୍ଡୁ ପଳେଇ ଆସିଲି। ଏବେ ମଝି ଟିକେ ଦେଖିବା। ଆଉ ପୁରା ଆଜ୍ଞା ମଉସା, ଆଉ ତୁମର କେତେ ପ୍ରାଇସ୍ ରଖିଛ ଦୁଇଟାକୁ?
ଦୁଇଟା କେତେ ରଖିଛୁ ରେଟ୍? ସିଆଡ଼େ ଅନେକ, ସିଆଡ଼େ ଅନେକ।
କେତେ କହିଲେ ମଉସା?
ଓଡ଼ିଶା ସାରା।
7,500। ଆଉ ମଉସା ଆଣିଛନ୍ତି ପୁରା ସକାଳୁ ସକାଳୁ ପହଁକି, ଆଉ ଥଣ୍ଡା ପଡ଼ୁଛି, ମଉସା ଚାଦର ଗୋଡ଼େଇଛନ୍ତି।
ଦେଖିବେ ତତେ।
ଆଉ ଦୁଇଟାକୁ 7,500 କହୁଛନ୍ତି ଭାଇ। ଏଇଠି ପୁରା କଳା ଖାସି, ଏଇଟା ଖାସି ନା ଗୋ?
ଖାସି ଆଜ୍ଞା।
ଏଇଟା କେତେ କରିଛନ୍ତି ଖାସିଟା?
ଏଗା 19.5 କରି।
ଆଜ୍ଞା, କେତେ କହିଲେ?
19.5 କରି।
19.5 କୋଟି ମାନେ କେତେ?
ଗୋଟେକୁ 19,500।
ଗୋଟେକୁ 19,500।
ଆଜ୍ଞା।
କଳା ଖାସି ଯେହେତୁ ନା କି?
କଳା ଖାସି ମାଂସ ମିଠା ତାର ଟେଷ୍ଟ ଅଲଗା।
ଆଚ୍ଛା, ଏଇଟା କେଉଁଠୁ ଆଣିଛନ୍?
ଏଗା ଆମର ଆସିଛି ବଡ଼ଯୋଡ଼।
ମଉସା, ତୁମେ କେତେ କରୁଛ ଏଇଟା ମେଣ୍ଢା?
ମଉସାର 2000।
ମଉସା, ମେଣ୍ଢାଟା କେତେ କରିଛ?
ମଉସା ମେଢାଟାକୁ 2000 କହିନି ଯେ।
2000। ଆଉ ଏଇଗା?
ଏଗା ଦୁଇଟା 4500, ଗୋଟେ ଏଇଟା 2500।
ଗୋଟେ 2500, ଦୁଇଟାକୁ 4500।
ଆଜ୍ଞା। ଆଜ୍ଞା।
ତ ଭାଇମାନେ ମୋତେ ଡାକି ଡାକି ନେଉଛନ୍ତି, ଆମର ଦେଖାଅ, ଆମର ଦେଖାଅ। ଠିକ୍ ଅଛି ଭାଇ, ବହୁତ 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 ଧନ୍ୟବାଦ ଭାଇ ସମସ୍ତଙ୍କୁ, ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି। ଏଇଠି ଗୋଟେ ବଡ଼ ଖାସି ମୁଁ ଦେଖିଲି ଭାଇ, କେତେ ଏଇଟା?
ଏଟା 14.5।
14,500। ଆଚ୍ଛା, କେଉଁଠୁ ଆସୁଛନ୍ତି ଆପଣ?
ଉଠାଇନୁ ଆଜ୍ଞା।
ଉଠାଇ ନୂଆ ଗାଁ। ଆଚ୍ଛା, ଏଇଟା କେତେ କିଲୋ ଭିତରେ ହେବ ଏଇଟା?
ଇଏ 18 କିଲୋ ଖଣ୍ଡେ, 18 କିଲୋ ମାତ୍ର।
18 କିଲୋ ହେଇଯିବ। ଏଇଟା କି ଅଲଗା ବ୍ରିଡ୍ ନା ପୁରା ଦେଶୀଟା?
ଏଟା ଦେଶୀଟା।
ଆଜ୍ଞା।
ଦେଶୀଟା।
ତ ଆଉ ଟିକେ ସେପଟେ ଦେଖିବା। ଏଇଠି ପୁରା ଖାସି ଖାସି, ପୁରା ସବୁ ଖାସି ଆସିଛନ୍ତି, କଳା ଖାସି ପୁରା। ଏଇଟା ଗୋଟେ ବଡ଼ ଖାସି ଅଛି। କେତେ ରେଟ୍ ଆଜ୍ଞା ରଖିଛନ୍ତି?
କୋଉ ଖାସିଟା ଆଜ୍ଞା?
ଏଇଟା ବଡ଼ଟା?
ସେଟା ଗୋଟେ 15,000 ଆଜ୍ଞା।
ଗୋଟେ 15,000।
ଆଜ୍ଞା।
କେତେ କିଲୋ ହବ ପ୍ରାୟ?
ସେଟା 16-17 କିଲୋ ହବ।
ଆଚ୍ଛା, ଆଉ ଏଇଗା ଆପଣ ଖାସି ନା ଧାଡ଼ିଗା?
ଏଗା ଧାଡ଼ି ଆଜ୍ଞା।
ଧାଡ଼ି କେତେ ରଖିଛନ୍ତି ପ୍ରାଇସ୍?
ଧାଡ଼ି ପ୍ରାଇସ୍ ଆଜ୍ଞା 3200, 3300।
ଏ କେତେ କିଲୋ ଭିତରେ ହେବେ ଏଇଗା ହେଲେ ବି?
ଏଗା 8 କିଲୋ, 9 କିଲୋ।
8 କିଲୋ 9 କିଲୋ ରହୁଛି।
ଆଜ୍ଞା।
ଆଉ ମେଣ୍ଢା ଏଇଠି ଆସିଛି, ମେଣ୍ଢା ଆସିଛି, ଖାସି ଆସିଛି, ପେଣ୍ଠି ଆସିଛି, ଆଉ ଧାଡ଼ି ବି ଏମିତି ଆଣିକି ବିକୁଛନ୍ତି। ଆଉ ଏମିତି ବୁଦା ସବୁ ଆଣିଛି, ଦେଶୀ ବୁଦା ଆଣିକି ରଖାହଉଛି। କେଟା କହୁଛ ବୁଦାଟା କାଇଁ?
ଏଇ
ଏ ବାପରେ, ଇଏ ଏତେ ବଡ଼ ବୁଦା, ମତେ ଦେଖିକି ଡର ଲାଗିଲାଣି। ଆଉ ଏଇଠି ଗୋଟେ ବଡ଼ ବୁଦାଟା ଆଣିଛନ୍ତି, ଆଉ ଦେଖିକି ମତେ ଡର ଲାଗିଲା। ଭାଇ, କୁଟି କୁଟା ଦବ ନା?
ନା, ଦେଶୀ ବୁଦାଟା।
ଦେଶୀ ବୁଦା ନା?
ଏଇ ମାଲିକ କହୁଛନ୍ତି।
ମାଲିକ କିଏ ଦେଖାଅ ଟିକେ।
ନା, ଆଙ୍କରି ବୁଦା ଭାଇ।
ଏଇଟା କେତେ ରେଟ୍ ଗୋ?
କହ, କିଛି ଅସୁବିଧା ନାହିଁ, କହ।
11,000।
ତାଙ୍କୁ ଟିକେ ଫ୍ରେଶ ଭିଡ଼ିଓଟା କର।
ଆଜ୍ଞା?
11,000।
11,000।
ଆଜ୍ଞା।
ଭାଇ ଆଣିଛନ୍ତି। ଭାଇ, କେଠୁ ଆଣିଛ ଗୋ?
ଆମର ବାଲେଶ୍ୱର।
ବାଲେଶ୍ୱରରୁ। ଭାଇ, ତା ସିଂହ ଏହା କୁଟିବନି ତ?
ନା, କୋଟିବନି, କୋଟିବନି।
ଇ ବାପରେ, ଏ ତାର ବଡ଼ ବଡ଼ ସିଂହ ପୁରା ନା ମୋ ଉପରେ ଚଢ଼ିଯିବ ପୁରା। ମୁଁ ଦେଖିଲି ଏଇଠି ମାର୍କେଟରେ ଯେତିକି ବୁଦା ଆଣିଛନ୍ତି, ସବୁଠୁ ବଡ଼ ବୁଦା ହେଉଛି ଏଇଟା। ଏଇଟା କେତେ କିଲୋ ଭିତରେ ହବ ଭାଇ?
ଏ 20-22 କିଲୋ ହବ।
20-22 କିଲୋ ହେଇଯିବ। ଆଚ୍ଛା, ଏଇଟା ବ୍ରିଡ୍ ପାଇଁ ନା? ବ୍ରିଡ୍ ପାଇଁ ତ ରଖା ହଉଛି ନା? ଏଇଟା ପୁରା ଦେଶୀ ବୁଦାଟା। ତ ଏଠି ଲାଷ୍ଟ ଭାଇ ଅଛି ଗୋଟେ କଳା ଖାସି ଦୁଇଟା ଅଛି। ତ ଭାଇ କେତେ କ'ଣ ପ୍ରାଇସ୍ ରଖିଛନ୍ତି ଦେଖିବା।
ଏଇଠି ଦୁଇଟା ଆମର କଳା ଖାସି ଦୁଇଟା ଅଛନ୍ତି, ପୁରା ବଡ଼ ବଡ଼ କଳା ଖାସି ଗୋଟେ ଦୁଇଟା। ଏଠି ଚା ମାଉସୀ ସକାଳୁ ସକାଳୁ ଦଉଛନ୍ତି। ଏଠି ମଉସା ତେଲ ଭାଜି ସିଆଡ଼େ ବାହାରୁଛନ୍ତି ନାଇଁ? ହାତ ଉଠିଲା, ଗରମ ଲାଗୁନି ଆପଣଙ୍କୁ?
ଗରମ ନାହିଁ ନା ବୁଝିବା ମୁଁ।
ତ ଆଉ ଗୋଟେ ଜାଗାରେ ଏଠି ସାଇଡ଼କୁ ଭାଇ ତମ୍ବୁ ଖାଞ୍ଚିକି ଲଗେଇଛନ୍ତି ଏଠି। ଆଉ ଭାଇ ନମସ୍କାର, ଆଉ ଆପଣ ନାଁଟା ଟିକେ କହିବେ?
ମୋ ନାଁ ଟିକି।
ଟିକେ। ଆଚ୍ଛା, ଆପଣ ସକାଳୁ ସକାଳୁ ଏଠି ବ୍ରେକଫାଷ୍ଟ ସବୁ ଲଗେଇ ଦେଉଛନ୍ତି। ମୁଁ ଆପଣ କ'ଣ ରଖିଛନ୍ତି ସବୁ?
ଚପ୍, ବାଇଗଣୀ, ପିଆଜି, ପୁରୀ, ମାଂସ, ଚିକେନ ମୁଢ଼ି।
ପୁରୀ, ଆଚ୍ଛା, ଆପଣ ଚିକେନ୍ ବି ଦେଉଛନ୍ତି? ପୁରା ଚିକେନ୍ ଗରମା ଗରମ ଆଜ୍ଞା ଲାଗିଛି, ଆଉ ଦେଖୁଛନ୍ତି ଫୁଟୁଛି ଚିକେନ୍। ଆପଣ କେମିତି କ'ଣ ଦେଉଛନ୍ତି?
ମୁଢ଼ି ମାଂସ 50 ଟଙ୍କା।
ମୁଢ଼ି ମାଂସ 50 ଟଙ୍କା। ଆଚ୍ଛା, ବଢ଼ିଆ। ସକାଳୁ ସକାଳୁ ଲୋକ ତ ଖାଇକି ଆସିପାରୁନାହାନ୍ତି, ତ ଏଇଠି ଆପଣଙ୍କ ପାଖରେ ଆସିକି ଖାଇବେ।
ନା।
ଆଉ ତ ଭାଇ ପୁରା ସକାଳୁ ସକାଳୁ ଆସିଥିଲେ, ପୁରା ମୁଁ ଦେଖିକି ଯାଇଥିଲି। ଭାଇ ସକାଳୁ ସକାଳୁ ଆସିଥିଲେ, ଦେଖିକି ଯାଇଥିଲେ, ପୁରା ଫୁଲ୍ ଥିଲା ଏଠି ତାଙ୍କ ତାୱାରେ, ଆଉ ଏବେ ସରିଗଲାଣି। ଭାଇ ଏଇଟା ହାଟ ଭାଙ୍ଗିଗଲା, ତାଙ୍କ ବେପାର ବି ଶେଷ ହେଇଗଲାଣି। ଭାଇ, କେତେଟା ଛେଳି ଆପଣଙ୍କର?
ଛେଳି ଏଠି ଆମର ଦିଆହେଇଛି 7ଟା, ସେଠି ଛେଳି ବିକ୍ରି ହେଇଛି, ଆମ ଛେଳି ସେଠି ବିକ୍ରି ହେଇଛି 8ଟା।
ହଁ,
ଆଉ ଆମର ଏପଟ ହେଇକିନା ବିକ୍ରି ଟୋଟାଲ ଆମର ଛେଳି ବିକ୍ରି ହେଇଛି 25ଟା ଛେଳି ବିକ୍ରି ହେଇଛି।
ବହୁତ ଶସ୍ତା,
25ଟା ହେଇଗଲାଣି।
ହଁ, ଉଦଳା ହାଟରେ ଆମର ଛେଳି ଏବେ ଆମର ଯେଉଁ ବାହାଘର ସିଜିନରେ
ବହୁତ ଶସ୍ତା,
ହଁ
ଉଦଳା ହାଟରେ ଆମର ଛେଳି ବିକ୍ରି ହେଇଛି, ବହୁତ ଶସ୍ତାରେ ବିକ୍ରି ହେଇଛି। ତ ସବୁ ଯେତେ ସବୁ ବେପାରୀମାନଙ୍କୁ ଆମର ଅନୁରୋଧ ରହିଛି, ବାଲେଶ୍ୱରରୁ ଆସନ୍ତୁ।
ବହୁତ ଶସ୍ତା।
ଇଏ ଭାଇ, ତମ ଘର କେଇଠି?
ବାଲେଶ୍ୱର।
ବାଲେଶ୍ୱର। ଇଏ ବାଲେଶ୍ୱରରୁ ଆସନ୍ତି। ଆମ ଘର ହେଲା ମୟୂରଭଞ୍ଜ।
ହଁ
ଏଇଟା ମୟୂରଭଞ୍ଜରେ ହାଟ, ଉଦଳା ହାଟ ସବୁଠୁ ଫେମସ୍ ହାଟ। ଆଉ ସମସ୍ତ ବେପାରୀ ଜଣ ବାଲେଶ୍ୱରରୁ ଆସିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱରରୁ ଆସନ୍ତୁ, ଭଦ୍ରକରୁ ଆସନ୍ତୁ, ପୁରୀରୁ ଆସନ୍ତୁ, କଟକରୁ ଆସନ୍ତୁ, ଭୁବନେଶ୍ୱରରୁ ଆସନ୍ତୁ, ସବୁ ଜିନିଷ ଏଠୁ ଶସ୍ତାରେ ନେଇକି ଯାଆନ୍ତୁ, କିଛି ଟେନସନ୍ ନାହିଁ।
ହଁ, ଆଚ୍ଛା,
ଭଲରେ ନିଅନ୍ତୁ, ପାୱାରରେ ନିଅନ୍ତୁ। ଗୋଟେ ହାଟ ରହୁଛି ମଙ୍ଗଳବାର ଉଦଳା ହାଟରେ, ମଙ୍ଗଳବାର ଦିନ ଉଦଳା ହାଟ।
ହଁ, ହୁଁ ହୁଁ,
ଉଦଳା ହାଟରେ ସବୁ ବେପାରୀ ପ୍ରାୟ ଆସୁଛନ୍ତି ଆମର, ବହୁତ ଛେଳି ବି ହେଉଛି।
ବାଲେଶ୍ୱର ବେପାରୀ ବେଶୀ।
ବାଲେଶ୍ୱର ବେପାରୀ ବେଶୀ ଆସୁଛନ୍ତି ଉଦଳା ହାଟ, ବାଲେଶ୍ୱର ବେପାରୀ ବେଶୀ ଆସୁଛନ୍ତି।
ବାଲେଶ୍ୱର ବେପାର।
କାହିଁକିନା ବାଲେଶ୍ୱରରୁ କେଜାଣି ଆମର 40 ଜଣ ଖଣ୍ଡେ ବେପାରୀ ଆସୁଛନ୍ତି, 40-50 ଜଣ ବେପାରୀ ଆସୁଛନ୍ତି।
ହୁଁ ହୁଁ,
ଆଉ ସବୁ ଭଲ ଦାମରେ ବି ସେମାନେ ନେଉଛନ୍ତି।
ଆଚ୍ଛା ଆଚ୍ଛା,
ବାଲେଶ୍ୱରରେ ବେପାର ବି ଭଲ ଚାଲିଛି। ଆମର ବେପାର ହେଉଛି, ଆମେ ସପ୍ତାହକୁ 40-50 ପିସ୍ ଛେଳି ଆମେ ବିକ୍ରି କରୁ।
40-50।
40-50।
ଆପଣ କେଉଁଠି କାଟୁଛନ୍ତି?
ମୁଁ ଛେଳି ବୋହିକି ନେଇଯାଉଛି ବାଲେଶ୍ୱର କହୁଛି ସେଠି କହ।
ଆମେ କାଟୁଛୁ ବାରିପଦା ତଳେ ଆମର ପାର୍କ, ଶିବପ୍ରିୟା ପାର୍କ ପାଖରେ।
ହଁ ହଁ, ଆଚ୍ଛା, ସେ ବେପାରୀ।
ଆମେ ଶିବପ୍ରିୟା ପାଖରେ ଦୋକାନ ଆମର ଅଛି, ଆମେ ଖାସି କାଟିକିନା ଆମେ ସେଠି ବିକ୍ରି କରୁ।
ଆଜ୍ଞା,
ଆଉ ବାଲେଶ୍ୱରରେ ଆମର ଦୋକାନ ସବୁ ରହିଛି ଯେ ଏଇ ଭାଇମାନଙ୍କ ସବୁ ଦୋକାନ ରହିଛି।
ଭାଇ ତ ଅଛନ୍ତି। ଆଉ ବାଲେଶ୍ୱର ମୁଁ ଯିବି।
ହଁ, ବାଲେଶ୍ୱର। ବାଲେଶ୍ୱର ହେମକାବାଦ ଛକର ମାଂସ ଦୋକାନ ଅଛି।
ଆଚ୍ଛା, ଆପଣଙ୍କର ହେମକା ପଦାରେ ନା? ଆପଣ ଏଇ ଯେ ITI ପାଖରେ ଯେ ଅଛି ଗୋଟେ,
ସେଇ ITI ପାଖରେ ଏମାନେ ସବୁ ଅଛନ୍ତି।
ଏଇମାନେ ଅଛି ନା? ଆଚ୍ଛା ଆଚ୍ଛା, ଠିକ୍ ଅଛି ଭାଇ।
ଏମାନେ ଅଛନ୍ତି ITI।
ଆମ ହେମକାବାଦ ଛକ
ହୁଁ ହୁଁ,
ଏଇଟା ଇଲୁ ଭାଇ, ତା ଦୋକାନ ବି ଟିକେ ଇଏ କରିଦିଅ।
ୟାର ବି ୟାର ଜ୍ୟୋତି ହସ୍ପିଟାଲ ସାମ୍ନାରେ।
ଜ୍ୟୋତି ହସ୍ପିଟାଲ ସାମ୍ନାରେ
ଆଉ ତା ମୋ ଭାଇର ଏଠି ବାଲିଆର।
ହଉ,
ହଁ, ନୂଆଗାଁ।
ଆମ ମାଲ ସବୁ ଇଏ ହିଁ ଇଏ ଏମାନେ ସବୁ ଆମର ଏଇ ମାଲ ସବୁ ଆମର ନିଅନ୍ତି।
ଆଚ୍ଛା।
ଇଏ ଜ୍ୟୋତି ହସ୍ପିଟାଲ ସାମ୍ନାରେ ମାଂସ ଦୋକାନ ରହିଛି।
ये सारगां ଛକ।
ଇଏ ଆମର ପୁରୁଣା ଲୋକ, ବୟସ୍କ ଲୋକ।
अरे क्या करे, क्या खस्सी काटती हो ना बकरी काटती हो, हम पूछता है।
क्या काटते हो सारगा में?
सारगा में क्या काटती हो पूछता है। ए इलू अठी बरा इलू अठी।
ଇଲୁ ହେଇଗଲାନି।
ଭାଇ, ଇଲୁ ଭାଇ କୁଆଡ଼େ ଗଲେ?
हाँ हाँ हाँ, ସେ ହୁଁ ହୁଁ
ହଁ, ପଳେଇ ଯାଇଛନ୍ତି। ତ ଏଇଠି ଜଣେ ଭାଇ ଦେଖାହେଲେ ବାଲେଶ୍ୱର, ଆଉ ତାଙ୍କର ଦୋକାନ ଟିକେ କୁହନ୍ତୁ, ସେ ତାଙ୍କ ବିଷୟରେ କହିବେ, ତାଙ୍କ ଦୋକାନ ଅଛି, ତ ଭାଇକୁ ପଚାରି ବୁଝିବା ଟିକେ।
ହଁ, ମୋ ଦୋକାନ ଅଛି ବାଲିଆ ସମ୍ବଲପୁର ଛକ, DAP school ଆଗରେ ମଟନ ଦୋକାନ ଅଛି ମୋର।
ଆଜ୍ଞା
ହଁ, ମୋ ନମ୍ବର ହେଲା 8917458953। ସମ୍ବଲପୁର ଛକ ଆସନ୍ତୁ, ମାଂସ ଭଲ ନିଅନ୍ତୁ। ଉଦଳା ହାଟରେ ଛିଡ଼ା ହେଇଛି, ଖାସି ସବୁ ବି ନେଇଛି, ଖାସି ଦେଖେଇ ଦିଅନ୍ତୁ।
ଆଜ୍ଞା,
ଏଇ ଖାସି ସବୁ ନେଇଛି।
ଏଇଟା ସବୁ ନେଇଛନ୍ତି।
ହଁ, ସବୁ କାଲି ମରା ହବ।
ଆଚ୍ଛା, କାଲି ହେଉଛି ଆପଣଙ୍କର ବୁଧବାର ତାହେଲେ ଆପଣ ମାରୁଛନ୍ତି।
ବୁଧବାର, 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 ଶୁକ୍ରବାର, ରବିବାର।
ତ ଭାଇ ଭଉଣୀମାନେ, ଆଉ ଗୋଟିଏ ଭିଡ଼ିଓରେ ପୁଣି ଦେଖା ହେବ। ଆଜି ଆପଣଙ୍କୁ ସବୁ ଲୋକେସନ୍ ବିଷୟରେ କହିଲି। ଆଉ ଯଦି ଆପଣମାନେ ଆସୁଛନ୍ତି ମୟୂରଭଞ୍ଜକୁ, ଉଦଳାର ଏଇଟା ଚୁଳିଆପସି କୁହନ୍ତି। ହାଟ ପୁରା ଫାଙ୍କା ହେଇଗଲାଣି। ମୋ ପଛଆଡ଼େ ଦେଖୁଛନ୍ତି, ପୁରା ଫାଙ୍କା ଫାଙ୍କା ଦିଶିଲାଣି, ତ ପୁରା ଫାଙ୍କା ହେଇଗଲାଣି। ଆଉ ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ଆଉ ଗୋଟେ ହାଟ ବ୍ଲଗ୍ରେ ଦେଖା ହେବ। ଏବେ ପାଇଁ ରହିଲି, ଜୟ ଜଗନ୍ନାଥ।